ନିଜକୁ ଭାଗ୍ୟବାନ ମନେ କରେ, ବ୍ଲେସେଡ୍ ଭାବେ ଏବଂ ନିଶ୍ଚିତ ଯେ ଜଗନ୍ନାଥଙ୍କର ଦେଶରେ ମୁଁ ଜନ୍ମ ହୋଇଛି, ପ୍ରଭୁ ଜଗନ୍ନାଥଙ୍କୁ ଦେଖିପାରୁଛି ଯେତେବେଳେ ଚାହୁଁଛି ଏବଂ ନିଜକୁ ଗର୍ବ ଏବଂ ଅତି ଭାଗ୍ୟବାନ ଭାବେ ଯେ ଓଡ଼ିଶା ଭଳି ଗୋଟେ ରାଜ୍ୟ ଯାହାର ଐତିହ୍ୟ ମାରିଟାଇମ୍ଠୁ ଆରମ୍ଭ କରି ଖାରବେଳଠୁ ଆରମ୍ଭ ଯେ ଆଦର୍ଶ, ଯାହାର ଆଦର୍ଶରେ ଦଳ ତିଆରି ହେଇଛି ବିଜୁବାବୁଙ୍କର, ତାଙ୍କର ଯେ ଆଇଡଲ ଖାରବେଳଠୁ ଆରମ୍ଭ କରି ଏଇ ଯେଉଁ ଜାତିର ଐତିହ୍ୟ ଗୌରବମୟ ଇତିହାସ, ଯାହା କହିଲେ ଡକ୍ଟର ପାଟଶାଣୀ, 60 କିଲୋମିଟର ଭିତରେ ତିନି ତିନୋଟି ବିଶ୍ୱ ଐତିହ୍ୟ ତିଆରି କରିପାରିଥିବା ଜାତିରେ ମୁଁ ଜନ୍ମ ନେଇଛି, ସେଥିପାଇଁ ନିଜକୁ ବହୁତ ଗର୍ବ ଅନୁଭବ କରେ। ଏବଂ ନିଶ୍ଚିତ ଜଣେ ଇଲଷ୍ଟ୍ରିୟସ୍ ଫାଦର ହିସାବରେ ମୋ ବାବାଙ୍କର ନାଁ ଥିଲା ଏବଂ ତାଙ୍କର ମୁଁ ସୁପୁତ୍ର ହେଇଛି। ଇନସିଡେଣ୍ଟଲି ଅର୍ ଆକ୍ସିଡେଣ୍ଟଲି ବହୁ ଭାଗ୍ୟ କରିଥିବି, ତାଙ୍କର ମୁଁ ସୁପୁତ୍ର ହେଇଛି। ଏବଂ ଯେତେବେଳେ କର୍ମକ୍ଷେତ୍ରକୁ ବାହାରିଲି, ମୁଁ କେବେ ଭାବିନଥିଲି ଯେ ଏଭଳିଆ ଗୋଟେ ଦଳକୁ ଆସିବି, ଏଭଳିଆ ଗୋଟେ ନେତା ପାଖକୁ ଆସିବି। ଯେତେ ଗର୍ବ କଲେ ବି କମ୍ ହେବ, ସେ ହେଉଛି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ପ୍ରିୟ, 4.5 କୋଟି ଓଡ଼ିଶାଙ୍କ ପ୍ରିୟ ଏବଂ ବିରୋଧୀଙ୍କର ତାକୁ କୁହାଯାଏ ଓନର୍ସ ପ୍ରାଇଡ୍, ନେବର୍ସ ଏନଭି। ଆମ ବିରୋଧୀମାନଙ୍କର ରାତି ଦିନ ଶୋଇପାରୁନାହାନ୍ତି ତାଙ୍କ ନାଁ ମନେ ପଡ଼ିଲା ବେଳକୁ, ଆମେ ଶାନ୍ତିରେ ଶୋଉଛୁ। ସେ ନେତା, ସେ ଦଳରେ ମୁଁ ଜଣେ କର୍ମୀ ଏବଂ ସେ କର୍ମୀ ଆଜି ଆସି ଆପଣଙ୍କୁ ଉଦ୍ବୋଧନ ଦେଉଛି। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଗର୍ବିତ ଅନୁଭବ କରୁଛି ଯେ ଏଭଳିଆ ଦଳରେ ମୋ କର୍ମ ଆରମ୍ଭ କରିଛି। ମୁଁ କାହିଁକି ଏକଥା କହିଲି? ଯଦି ଓଡ଼ିଶା, ମୁଁ ମାନ୍ୟବର ବିଧାୟକ ଟିକେ ସମୟ ନେବି, ମୋତେ 5 ମିନିଟ୍ କୁହାଯାଇଛି, ମୁଁ 7-8 ମିନିଟ୍ ନେବି, ଦୟାକରି ମୋତେ ଦେବେ। ମୁଁ କାହିଁକି ଏକଥା କହିଲି? ଏଠି ପ୍ରତ୍ୟେକ ଶିକ୍ଷିତ, ମୁଁ ବହୁତ ଦେବଭାଇଙ୍କଠୁ ବି ଶିଖିଛି, ପଢ଼ିଛି ଏବଂ ବହୁତ ଲୋକଙ୍କଠୁ ଦେଖିଛି ଯେ ଓଡ଼ିଶାର ଇତିହାସ ସହିତ ଯଦି ଗୋଟେ ପ୍ରେଜେଣ୍ଟ ପାଷ୍ଟକୁ ଦେଖାଯାଏ, ମାନେ 200, 300, 400 ବର୍ଷର ଇତିହାସ ଦେଖାଯାଏ, କୋଉଠି ନା କୋଉଠି ଏ ଜାତି ଗୋଟେ ତାର ଇତିହାସକୁ ଭୁଲି ଯାଇଥିଲା। ଏ ଜାତି କେବେ ବି ଭୁଲି ପାରିବ ନାହିଁ ଏବଂ ଏ ଜାତି ଥିଲା ପର୍ଯ୍ୟନ୍ତ ଯେଉଁ ସଂଗଠିତ କରିକି ଏ ରାଜ୍ୟକୁ ତିଆରି କରିଥିଲେ ମଧୁସୂଦନ ଦାସ, ଆମର କୁଳବୃଦ୍ଧ, ଯିଏ ଆମ ପାଇଁ ଜାତିକି ଆମ ଭିତରେ ଅସ୍ମିତା, ଆମର ଯେଉଁ ପହଚାନ ତିଆରି କରିଛନ୍ତି, ସମସ୍ତ ସେବେଳର ସମସ୍ତ ନେତୃବୃନ୍ଦଙ୍କ ତାଙ୍କ ନେତୃତ୍ୱରେ ଯେଉଁ ତିଆରି ହେଇଛି, ଆଜି ଆମେ ସମସ୍ତେ ମୁଣ୍ଡ ଟେକିକି ସାରା ଭାରତବର୍ଷ ନୁହେଁ ପୃଥିବୀରେ ଠିଆ ହେଇଛୁ। ଏ ଜାତି କେବେ ତାଙ୍କୁ ଭୁଲି ପାରିବ ନାହିଁ। ଦ୍ୱିତୀୟ, ଏ ଜାତି ପାଇଁ ପାଗଳ ମୁଁ ଏମିତି ଲୋକ କେବେ ଦେଖିନି, ଯିଏ ଆମର ଆଦର୍ଶ, ଯିଏ ଖାରବେଳର ଇତିହାସକୁ ଆଣିକି ଥୋଇବା ପାଇଁ ମୋ ଜାତିର ଲୋକ ପ୍ଲେନ୍ ଉଡ଼ିବେ, ପ୍ରତ୍ୟେକ ବ୍ୟକ୍ତି ପ୍ଲେନ୍ ଉଡ଼ିବ, ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶା ନେତୃତ୍ୱ ନେବ, ଭାରତବର୍ଷର ନେତୃତ୍ୱ, ପୃଥିବୀର ନେତୃତ୍ୱ ନେବ। ସେ ପାଗଳ ପୁରୁଷ ଜନ୍ମ ହେଇଥିଲା, ଶତାବ୍ଦୀର ଜଣେ ପୁରୁଷ ବିଜୁବାବୁ, ଯିଏ ଆମର ଆଦର୍ଶ। ଏବଂ ତାର ସ୍ୱପ୍ନ ଥିଲା ନିଜର ନୁହେଁ, ସାରା ଓଡ଼ିଶାକୁ ସେ ଉତ୍ଥାନ କରିକି ଥୋଇବ, ଯେଉଁଥିପାଇଁ ସେ ଆହ୍ୱାନ ଦେଇଥିଲେ ଯେ ମୋତେ ମୋ ରାଜ୍ୟକୁ ଯଦି ଆର୍ଥିକ ସ୍ୱାଧୀନତା ଦିଆଯାଏ, ମୁଁ ସାରା ଏସିଆରେ ଗୋଟେ ସର୍ବୋତ୍କୃଷ୍ଟ ରାଜ୍ୟ ତିଆରି କରିପାରିବି। ସେ ସ୍ୱପ୍ନରେ ବହୁ ମାତ୍ରାରେ ସେ ଚେଷ୍ଟା କରିଛନ୍ତି, ଆଞ୍ଚଳିକ ଦଳ ତିଆରି କରିଛନ୍ତି, କ୍ଷମତାକୁ ଛାଡ଼ିଛନ୍ତି। ଯେତେବେଳେ କଂଗ୍ରେସର ସବୁ ପ୍ରକାର ଦାୟିତ୍ୱ ତାଙ୍କ ପାଖରେ ଥିଲା, କାର୍ଯ୍ୟ କରୁଥିଲା, ଏଇ ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ସବୁକୁ ପ୍ରତ୍ୟାଖ୍ୟାନ କରି ଆପଣଙ୍କ ପାଖକୁ ଦୌଡ଼ିକି ଆସିଥିଲେ। ସବୁ ଜୀବନ ପୁଞ୍ଜି ରୋଜଗାର ସବୁ ଫୋପାଡ଼ିକି ଯେ ମୁଁ ଓଡ଼ିଆ ଜାତିକୁ ଆହୁରି ଆଗକୁ ନେବି, ମୋ ଭଳିଆ ଆହୁରି ହଜାର ହଜାର ବିଜୁ ତିଆରି କରିବି, ଯେ ଓଡ଼ିଶାର ଶକ୍ତି ହେବ ଏବଂ ଓଡ଼ିଶାକୁ ନେଇକି ଆଗରେ ପହଞ୍ଚିବ, ବିଶ୍ୱ ଦରବାରରେ ଭାରତବର୍ଷରେ ତାକୁ ଏକ ନମ୍ବର ଗଢ଼ି ତୋଳିବ। ସେ ସଂକଳ୍ପ ନେଇକି ଆସିଥିଲେ ଏବଂ ବହୁ ମାତ୍ରାରେ କାର୍ଯ୍ୟ କରି କିଛି ମାତ୍ରାରେ ବହୁତ ସକ୍ସେସ୍ ବି ହେଇଥିଲେ। ଯେଉଁ କହୁଥିଲେ ମୋର ଛାତ୍ର ସାହସୀ ବୋଲି କହିଲେ, ଯଦି ସାହସୀ ବୋଲି କାହାକୁ ବୁଝାଯାଏ, ସେ ବିଜୁବାବୁ ସିନୋନିମସ୍। ତ ଏ ସାହସ ଯେଉଁ ଅଦମ୍ୟ ନେଇକି ଆସିଥିଲେ, ସେ କାର୍ଯ୍ୟ ସେ ଆରମ୍ଭ କରିଥିଲେ ଏବଂ ବହୁ ମାତ୍ରାରେ ସେ ସ୍ୱପ୍ନକୁ କିଛି କାର୍ଯ୍ୟ କରିଥିଲେ। ତାଙ୍କର ଯେଉଁ ବିୟୋଗ ହେଲା, ସ୍ତମ୍ଭୀଭୂତ ହୋଇଥିଲା ଓଡ଼ିଶାବାସୀ। ଏ ଓଡ଼ିଶାର ପ୍ରତ୍ୟେକ ଯୁବ, ଛାତ୍ର, ମହିଳା, ଖଟିକିଆ, ଯିଏ କହୁଥିଲେ ମୋର ଭାଇ ଆମର ମନ୍ତ୍ରୀ ମହୋଦୟ, ସରି, ଆପଣଙ୍କୁ ମୁଁ ଆଡ୍ରେସ୍ କରିପାରିନି, କ୍ଷମା କରିବେ ଯେ ଆକ୍ଚୁଆଲି ନବୀନ ବାବୁଙ୍କ ସହିତ ବହୁତ ଓତପ୍ରୋତ ଜଡ଼ିତ କାମ ଦଳ ତିଆରି କରିବାରେ, ମାନେ ଯଦି ବ୍ୟାକ୍ୟାର୍ଡ ଅଫିସରେ କେଉଁମାନେ କାମ କରୁଥିଲେ, ଅଶୋକ ଭାଇଙ୍କର ଅବଦାନ ବହୁତ ଅଧିକ ସେଥିରେ, ନୋ ଡାଉଟ୍ ଆବାଉଟ୍ ଇଟ୍। ଆମେମାନେ ଆଜି ତାର ଫଳ ଭୋଗ କରୁଛୁ। ସେ ବହୁ ମାତ୍ରାରେ କାର୍ଯ୍ୟ କରିକି ଯେତେବେଳେ ସ୍ତମ୍ଭୀଭୂତ ସମସ୍ତେ, କ'ଣ ହବ ଏ ଓଡ଼ିଶାର ଏବଂ ଏଇ ଦଳ ଗୋଟେ ସମ୍ଭାବନାର ଦଳ ଯେତେବେଳେ ଥିଲା, ଦେବ ଭାଇ ଯେଉଁ କହିଲେ ଯେ ନିଶ୍ଚିତ ହୋଇଥାନ୍ତା ଯଦି ଆମମାନେ ଯେଉଁ କରପ୍ଟ, ସ୍ୱେଚ୍ଛାଚାରୀ ଏବଂ କମ୍ପ୍ଲିଟ୍ ଦେଶକୁ ଲୁଣ୍ଠନ କରିବାରେ ମାତିଥିଲେ, ମୁଁ କହେ ଯେ ଶୋଷଣ ସରକାର ଥିଲା, ତାଠୁ ନିଜକୁ ତିଆରି କରିଥିଲେ। ସେ ନିଜେ ବି କହୁଥିଲେ ଗୋଟେ ନବୀନ ବାବୁଙ୍କର ସେଇ ସାହସୀ ପୁତ୍ର, ବିଜୁ ବାବୁଙ୍କର ସେ ସାହସିକର ଯେଉଁ ନିଦର୍ଶନ କରିଥିଲେ, ଆଉ ଗୋଟେ ପୁଅ ତାଙ୍କର ଯିଏ ଆସିଥିଲା ନବୀନ ବାବୁ ମଙ୍ଗ ଧରିବା ପାଇଁ, ସେ ସାହସ ନେଇକି ଆସିଥିଲେ ଏବଂ ଏଠି ଏ ବିଜୁ ଜନତା ଦଳ ତିଆରି କରିଥିଲେ ଡିସେମ୍ବର 26ରେ। ଆଜି ଆମେ ସେଥିପାଇଁ ଠିଆ ହେଇଛନ୍ତି ସଗର୍ବରେ। କ'ଣ ସେ ପାଇଁ ସଂକଳ୍ପ ନେଇଥିଲେ ଯେ ମୋ ବାବାର ସ୍ୱପ୍ନକୁ ମୁଁ ଗଢ଼ି ତୋଳିବି। ମୋ ବାବାର ଯେଉଁ କମିଟମେଣ୍ଟ ଥିଲା ଓଡ଼ିଆ ଜାତି ପାଇଁ, ଓଡ଼ିଶା ପ୍ରତି, କୋଉଠି ନା କୋଉଠି ସେଟା କିଛି ମାତ୍ରାରେ ସଫଳ ହେଇଛି, ତା ସମ୍ପୂର୍ଣ୍ଣ ହେଇନାହିଁ। ସମସ୍ତ ସୁଖ ସ୍ୱାଚ୍ଛନ୍ଦ, ସମସ୍ତ ଯେ ଭାରତବର୍ଷ ନୁହେଁ ସାରା ପୃଥିବୀରେ ବୁଲୁଥିଲେ, ସବୁକୁ ତ୍ୟାଗ କରି ଆସି ଭୁବନେଶ୍ୱର ଘରେ ପହଞ୍ଚିଲେ ଏବଂ ତାକୁ ତିଆରି କଲେ ଏ ଦଳ। ଆଜି ଏ ଦଳ ସାରା ଭାରତବର୍ଷରେ ଗୋଟେ ଅନନ୍ୟ ନିଦର୍ଶନ ହେଇକି ଅଛି, ଲୋକମାନଙ୍କ ପାଇଁ ଉଦାହରଣ ପାଲଟିଛି। ତାଙ୍କର ସେ କମିଟମେଣ୍ଟ ଯେଉଁ କରିଥିଲେ, କ'ଣ ତାଙ୍କର କମିଟମେଣ୍ଟ ଥିଲା? ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା ଯେ ଏ ଓଡ଼ିଶା ଜାତିକୁ ମୁଁ ଗର୍ବ ଦେବି ଫାଷ୍ଟ, ସେ ଗର୍ବ କରିବେ ଯେ ମୁଁ ଓଡ଼ିଶାର ଲୋକ, ମୋ ଓଡ଼ିଆ ଜାତିର ଗର୍ବ। ଆଜି ଆପଣମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସେ କାର୍ଯ୍ୟ କରିଛନ୍ତି। କହିଲେ ସଡ଼କ କଥା କହିବେ, ଆପଣମାନେ ସମସ୍ତେ ଏଠି ବାହାର ରାଜ୍ୟକୁ ଯାଉଛନ୍ତି, ପଡ଼ୋଶୀ ରାଜ୍ୟରେ ଏଭ୍ରିବଡି ସେ ଓଡ଼ିଶା ସଡ଼କ ଦେଖିଲା ଭଳିଆ ହେଇଛି, ଓଡ଼ିଶା ସ୍କିମ୍ ଦେଖିଲା ଭଳିଆ ହେଇଛି। ବିଏସ୍କେୱାଇ ମମତା କେନ୍ଦ୍ର ସରକାର ଆକ୍ସେପ୍ଟେଡ୍, ମାସେ ବି ସମୟ ନେଲେନି, କାଳିଆ ଯୋଜନା ଆକ୍ସେପ୍ଟେଡ୍ ବାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଦିନ ସରିବନି, ଯଦି କହିବି ଦିନ ସରିବନି। ତାଙ୍କର ଯେଉଁ ମୂଳ ଲକ୍ଷ୍ୟ ଥିଲା ଯେ ମୋ ଛୁଆମାନଙ୍କ ଭିତରେ ମୁଁ ତିଆରି କରିବି ବିଜୁବାବୁଙ୍କର, ଯେ ମୁଁ ତାଙ୍କ ଭିତରେ ଯେଉଁ ହୁତ ଗୌରବ ଫେରେଇବି, ତାଙ୍କ ସୁପୁତ୍ର ଏ ଦଳ ତିଆରି କରି, ଏ ଦଳ ନୁହେଁ ଗୋଟେ ସୋସିଆଲ ମୁଭମେଣ୍ଟ ତିଆରି କଲେ, ଯେଉଁଥିରେ ଅଗଣିତ ଲୋକ ଯୋଡ଼ିଗଲେ। ବିଶେଷ କରି ମା ମାନେ, ଯୁବକମାନେ, ଛାତ୍ରମାନେ ଆଜି ଏ ଦଳକୁ ଏତେ ଶକ୍ତିଶାଳୀ କରିଛନ୍ତି ଯେ ବିରୋଧୀ ତାକୁ ଅନେଇବାକୁ ବି ଡରୁଛନ୍ତି। ମୋତେ ଆଜି ଗଣମାଧ୍ୟମର ବନ୍ଧୁମାନେ ପଚାରୁଥିଲେ ଯେ 25 ବର୍ଷ ଥାପିଲା ଏବଂ ଆପଣ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରିପେୟାର ଏ ମିଟିଂ। ମୁଁ ତାଙ୍କୁ କହିଥିଲି ହସି ହସିକି, ନିର୍ବାଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା କାଫି, ଆମେମାନେ କେହି ଦରକାର ନାହିଁ। ଭାରତବର୍ଷରେ ବୋଧହୁଏ ଏଇଟା ଗୋଟେ ନିଶ୍ଚିତ କେବେ ନା କେବେ ଗୋଟେ ଷ୍ଟଡି ହବ ଯେ ପଞ୍ଚମ ଥର ପାଇଁ ଲଢ଼ିବାକୁ ଯାଉଛନ୍ତି ଏବଂ ଦିଓଟି ୱାର୍ଡ କହୁଛନ୍ତି ଆପଣମାନେ ଖୁସି ତ, ଏବଂ 3/4 ମଧ୍ୟରେ ନେଇକି ଆସୁଛନ୍ତି। ଏଇଥିରୁ ଆପଣ ବୁଝିପାରୁଥିବେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କେମିତି ଯୋଡ଼ି ହେଇକି ଅଛନ୍ତି। ଏ ଆହ୍ୱାନ କର୍ମୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଆହ୍ୱାନ ନାହିଁ। ଲୋକମାନେ ନବୀନ ବାବୁଙ୍କ ସହିତ ଯୋଡ଼ି ହେଇଛନ୍ତି, ନବୀନ ବାବୁ ଲୋକଙ୍କ ସହିତ ଯୋଡ଼ି ହେଇଛନ୍ତି, ଆମ ତାଙ୍କ ପାଇଁ ଆହ୍ୱାନ ନାହିଁ। ଯାହା କହିଲେ ଅତି ସଙ୍ଗୀତ ଭାବରେ କହିଲେ, ତାଙ୍କର ଏକ୍ସପିରିଏନ୍ସରେ ଡକ୍ଟର ପାଟ୍ଟଶାଣୀ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଧରାପୃଷ୍ଠରେ ଥିଲା ଭିତରେ ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମତାଚ୍ୟୁତ କରିବେ ନାହିଁ, ଆହୁରି ଅଧିକ କ୍ଷମତାଶାଳୀ କରି ଚାଲିଥିବେ। ଏ ତାଙ୍କ ଏକ୍ସପିରିଏନ୍ସ କହୁଛି। ଆହ୍ୱାନ ନିର୍ବାଚନ ପାଇଁ ନୁହେଁ, ଆହ୍ୱାନ ଆମ କର୍ମୀମାନଙ୍କ ପାଇଁ। ଯେତେ ବି ବାଦ ତିଆରି ହେଇଛି, ଯେତେ ବି ପ୍ରଫେଟ୍ସ ମାନେ ଆସିଛନ୍ତି, ଯେତେ ବି ସେ ସକ୍ରେଟିସଠୁ ଆରମ୍ଭ କରିକି ଯେଉଁମାନେ କରିଛନ୍ତି, ଯଦି କେତେ ନା କେତେ କୋଉଠି ସେ ବାଦର ଅପଚୟ ଘଟିଛି, ତାଙ୍କ ଫଲୋଅର ମାନଙ୍କ ପାଇଁ ଘଟିଛି, ଲୋକମାନଙ୍କ ପାଇଁ ଘଟି ନାହିଁ। We are the followers, we are the disciple of Naveen Patnaik. ଆମର ଗୁରୁ ଦାୟିତ୍ୱ କେତେ ଯେ ଅକ୍ଳାନ୍ତ ପରିଶ୍ରମ କରି ସମସ୍ତ ସୁଖ ସ୍ୱାଚ୍ଛନ୍ଦକୁ ଛାଡ଼ି ଲୋକଙ୍କ ପାଖରେ ଲୋକଙ୍କର ସମ୍ମାନ ବଢ଼ାଇବା ପାଇଁ ଆଜି ଗୋଟେ ସମୃଦ୍ଧ ଓଡ଼ିଶା ତିଆରି କରିଛନ୍ତି। ମୁଁ କହିବି ନାହିଁ, ଅଲରେଡ଼ି ମାନ୍ୟବର ବିଧାୟକ ଦେବୀ ମିଶ୍ର କହିସାରିଛନ୍ତି ଯେ ଆଉଟଷ୍ଟ୍ରେଚ୍ ହ୍ୟାଣ୍ଡଟା ବର୍ତ୍ତମାନ ଦେବାକୁ ଯାଉଛି ପ୍ରତ୍ୟେକ କ୍ଷେତ୍ରରେ। ସେ ଓଡ୍ରାଫଠୁ ଆରମ୍ଭ କରିକି ସେ ସମସ୍ତେ ଆପଣ ଜାଣିଛନ୍ତି, କହିବା ଦରକାର ନାହିଁ। ଗୋଟେ ସଶକ୍ତ ଓଡ଼ିଶା କରିଥିଲା ଯେ ମା ମୋର ଠିଆ ହେଇଛି ଦାଣ୍ଡରେ, ମୁଁ ସମ୍ଭାଳିବି ମୋ ଘରକୁ, ମୋ ରାଜ୍ୟକୁ। ସେ 33% ମୋତେ ପଚାରୁଥିଲେ ଓବିସି ସଂରକ୍ଷଣ ବିଷୟରେ। ଆରେ ଆମେ କହୁନାହୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ଏବଂ କରନ୍ତି, ଲଢ଼ନ୍ତି ଏବଂ ନିଜେ ଉଦାହରଣ ପାଲଟନ୍ତି ସମସ୍ତଙ୍କ ପାଇଁ। ପାର୍ଲାମେଣ୍ଟରେ ଲଢ଼ିଲେ 33% ପାଇଁ ଏବଂ ଡିକ୍ଲାର କଲେ ଯେ ମୁଁ ଦେବି ଏମପି ଇଲେକ୍ସନରେ। 7 7 ଜଣଙ୍କୁ ଦେଲେ, ସେଥିରୁ 5 ଜଣ ଅଛନ୍ତି, ସେଥିରୁ ଆଉ ଜଣେ କିଏ ଅଛନ୍ତି? ଏସ୍ଏଚଜି ମହିଳା ମୋର। ପାର୍ଲାମେଣ୍ଟ ତାଙ୍କୁ ପ୍ରେଜ୍ କରାଉଛି। ସୋ ନବୀନ ପଟ୍ଟନାୟକ କେବେ କୁହନ୍ତିନି, ସେ କରନ୍ତି। ଯାହା କହନ୍ତି ତାହା କରନ୍ତି, ଆଉ ଆମମାନେ ଯାହା ଭାବିନଥାନ୍ତି ତାକୁ ବି କରନ୍ତି। That is his greatness. BSKY ସେଥିରୁ ଗୋଟେ ମା ତାର ତା ଛୁଆ ପାଇଁ, ତା ସ୍ୱାମୀ ପାଇଁ, ତା ଭାଇ ପାଇଁ, ତା ବାବା ପାଇଁ କି ତା ଶ୍ୱଶୁର ପାଇଁ ନା ଜମି ବନ୍ଧା ପକେଇବ, ନା ସୁନା ବନ୍ଧା ପକେଇବ, ନା ସୁନା ବିକିବ, ନା ଘର ବିକିବ, ନା କାହାଠୁ ଉଧାର ଆଣିବ, ତା ପାଇଁ 10 ଲକ୍ଷ ଟଙ୍କା ଥୁଆ ହେଇଛି। ଏସବୁ ଚିନ୍ତାଧାରା ତାଙ୍କର ଆପଣମାନେ ଭାବିନଥିବେ କେବେ, ସେ ତାଙ୍କୁ ଭାବିକି କରିଛନ୍ତି। ଆଉ ମାଗିବି ନାହାନ୍ତି, ଇସ୍ତାହାର ବି ନାହିଁ, ତାକୁ କରିଛନ୍ତି। କାହିଁକି ନା ସିଏ ଯୋଉ ବାକ୍ୟ କହନ୍ତି ତାକୁ ଅକ୍ଷର ଅକ୍ଷରେ ଲିଭାନ୍ତି। କ'ଣ ତାଙ୍କ ବାକ୍ୟ? 4.5 କୋଟି ଓଡ଼ିଆବାସୀ, ଓଡ଼ିଶାବାସୀ ମୋର ପରିବାର, ମୁଁ ତାଙ୍କର। A scheme that reflects. So ଆପଣମାନେ କେହି ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ କି ମୋଠୁ ଆରମ୍ଭ କରି ଯଦି ମୋତେ ସାର୍ ଆଜି ଅକିଞ୍ଚନକୁ ଏ ଦାୟିତ୍ୱ ଦେଇଛନ୍ତି, ମୋଠୁ ଯଦି ଆରମ୍ଭ କରାଯାଏ, ମାଲକାନଗିରିର ଯିଏ ସବୁଠୁ ମୋର ଲାଷ୍ଟ ଲାଟରେ ଅଛି ଆକ୍ଟିଭ ମେମ୍ବରଠୁ ଆରମ୍ଭ କରିକି ବଳଦାର ଆକ୍ଟିଭ ମେମ୍ବର ମାନଙ୍କ ପାଇଁ ଆହ୍ୱାନ ଆସିଛି। ଯେଉଁ ସମ୍ପତ୍ତି, ଯେଉଁ ଆଧାର ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି, ଖାଲି ବିଜୁ ଜନତା ପାଇଁ ନୁହେଁ, ଓଡ଼ିଶା ପାଇଁ ଏ ସମ୍ଭାବନା। ଆମମାନଙ୍କୁ କେତେ କାମ କରିବାକୁ ପଡ଼ିବ। କ'ଣ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ମୋର ମା ମାନଙ୍କୁ, ମୋର ଭାଇମାନଙ୍କୁ, ମୋର ସିନିୟର ମାନଙ୍କୁ, ସମସ୍ତଙ୍କୁ, ଆମମାନେ ତାଙ୍କଠୁ ବି ଶିଖିଛୁ। The greater power, the greater the responsibility. ଯାହା ପ୍ରତ୍ୟେକ ପଦରେ, ଚାଲିରେ, କଥାରେ, କାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରତିପାଦିତ କରିଛନ୍ତି। ଲୋକ ଯେତିକି ଆଶୀର୍ବାଦ ତାଙ୍କ ଉପରେ କରିଛନ୍ତି, ସେ 24 ଘଣ୍ଟା ତାଠୁ ଅଧିକ କେମିତି କାମ କରିବେ ସେଥିପାଇଁ ଲାଗିଛନ୍ତି ଯେ ଯେଉଁ ଆଶା ଭରସା ଲୋକମାନେ ତାଙ୍କ ଉପରେ ରଖିଛନ୍ତି, କେବେ ସେ ନ ଭାବନ୍ତୁ ଏ କ୍ଷମତା ମୋ ମୁଣ୍ଡକୁ ନ ଚଢ଼ୁ, ତାଙ୍କ ପାଦ ତଳେ ମୋର ମୁଣ୍ଡ, ସେଇଥିପାଇଁ କାମ କରନ୍ତି। ଆଜି ସମସ୍ତ ବିଧାୟକ ଯେଉଁମାନେ ସାମ୍ନାରେ ଅଛନ୍ତି, ଆମେମାନେ ଯେତେବେଳେ ଜିତିକି ଯାଉ ନବୀନ ନିବାସ, don't stay in Bhubaneswar. ଭୁବନେଶ୍ୱରରେ ରୁହନ୍ତୁ ନାହିଁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକଙ୍କ କାମ କରନ୍ତୁ। ସେଇମାନଙ୍କ ଆଶୀର୍ବାଦ, ତାଙ୍କର ଆଶୀର୍ବାଦରେ ଆମେ ଏଠି ଆସୁଛୁ। ସେଇ ଯୋଉ ଇଜିମ୍, ନବୀନିଜିମ୍ ମୁଁ କହୁଛି ବାରମ୍ବାର, ସେ ଗୋଟେ ରୂପାନ୍ତରିତ ହୋଇଛି। କାହିଁକି ମୁଁ ମଧୁସୂଦନ ଦାସଠୁ କଥା ଆରମ୍ଭ କରିଥିଲି, ଯିଏ ଆମର ଆରାଧ୍ୟ, ଯିଏ ଆମକୁ ଏ ପହଚାନ ଦେଇଛନ୍ତି, ଓଡ଼ିଶା ଇତିହାସ ଯେଉଁ ତିଆରି କରିଛନ୍ତି। ସେଣ୍ଟ୍ରାଲ ଦେବ ଭାଇ ବେଟର କହିବେ ମୋଠୁ, ମୁଁ ସେ କେତେ ନଲେଜ ଏଥିରେ ବହୁତ ଜାଣିଛନ୍ତି, ତାଙ୍କଠୁ ମୁଁ ଶିଖିଛି। ସେଣ୍ଟ୍ରାଲ ପ୍ରୋଭିନ୍ସଠୁ ଆରମ୍ଭ କରି, ମାଡ୍ରାସ ପ୍ରୋଭିନ୍ସଠୁ ଆରମ୍ଭ କରି, ବେଙ୍ଗଲ ପ୍ରୋଭିନ୍ସଠୁ ଆରମ୍ଭ କରି ବିହାର ପ୍ରୋଭିନ୍ସ ଖଣ୍ଡ ବିଖଣ୍ଡିତ ହୋଇକି ଥିଲା। ଏ ରାଜ୍ୟକୁ ସେ ଭାଷାଭିତ୍ତିକ ତିଆରି କଲେ ଆଉ ସେଇ ଭାଷାକୁ ପହଚାନ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଏଟା ଗୋଟେ ସାଂସ୍କୃତିକ ଭାଷା, ଶାସ୍ତ୍ରୀୟ ଭାଷା। ଇଏ ହେଉଛି ଆପଣଙ୍କ ମୁଖ୍ୟମନ୍ତ୍ରୀ। ଏ ଯୋଉ ତିଆରି ସେ କରିଛନ୍ତି, କାହିଁକି ପ୍ରବୁଦ୍ଧଙ୍କ କଥା ଆଜି ମଧୁସୂଦନ ଦାସ କଥା କାହିଁକି କୁହାହଉଛି ନା, ଓଡ଼ିଶା ଗୋଟେ ଐତିହ୍ୟ, ମାରିଟାଇମ୍ଠୁ ଆରମ୍ଭ କରି, ଯାହାର ଟ୍ୟାଗ ଲାଇନ୍ ଅଫ୍ ଦେବ ଭାଇ, ମାରିଟାଇମ୍ଠୁ ଆରମ୍ଭ କରିକି ଯଦି ଦେଖାଯାଏ, ଯେଉଁ ମାନେ ସମୃଦ୍ଧ ଓଡ଼ିଶା ଯଦି ସେତେବେଳେ କୁହାଯାଉଥିଲା, ଯୋଉଟା ଡକ୍ଟର ପଟସନ କହିଲେ ଗୋଟେ 60 ବର୍ଗ କିଲୋମିଟର ଏତେ ବଡ଼ ଥୁଆ ହେଇଛି ଐତିହ୍ୟ, ତିନିଟି ବିଶ୍ୱ ଐତିହ୍ୟ, ସେ ଐତିହ୍ୟକୁ ପୁଣି ଉଜ୍ଜୀବିତ କରିବା ପାଇଁ ଯୋଉ ଜାତି ସଂଗଠିତ ହେଲା, ମଧୁସୂଦନ ଦାସ ଓଡ଼ିଶା ଜାତି, ଓଡ଼ିଆ ଓଡ଼ିଶା ବଞ୍ଚିଥିଲା ପର୍ଯ୍ୟନ୍ତ, ଓଡ଼ିଆ ଜାତି ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କୁ କେବେ ଭୁଲିବ ନାହିଁ। ଏବଂ ତା ଭିତରେ ଗୋଟେ ଟ୍ରାନଜିସନ ପିରିୟଡ଼ରେ ବହୁ ନେତା ଏ ସଂଗଠନକୁ ମାନେ ଯେଉଁ ଓଡ଼ିଶା ପାଇଁ ଅବଦାନ ଦେଇଛନ୍ତି, ଆଉ ସେଥିରେ ସର୍ବାଗ୍ରେ ସର୍ବଶ୍ରେଷ୍ଠ ଆମର ଥିଲେ ବିଜୁବାବୁ, ଯିଏ ଆମର ଆଦର୍ଶ। ତାପରେ ଇଏ ହେଉଛି ଗୋଟେ ଓଡ଼ିଶା।
ତାପରେ 1999 ମସିହାର ଯେତେବେଳେ ଏ ତିଆରି ହେଲା, 1997 ମସିହା ଆମର ଯେଉଁ ଦଳ ତିଆରି ହେଲା, ସେ ଦଳର ଶିଶୁ ଅବସ୍ଥାରୁ ଆସିକି ଯେତେବେଳେ ଗୁରୁଣ୍ଡୁଛି, ଆଣ୍ଠଉଛି, ଚାଲୁଛି, ସେତେବେଳେ ଏ ମହାବାତ୍ୟା ଆସିଥିଲା ଏ ଓଡ଼ିଶାକୁ। ଓଡ଼ିଆ ଜାତିର ଦମ୍ଭ ଖମ୍ବକୁ ଭାଙ୍ଗିକି ଦଳି ତଳିତଳାନ୍ତ କରିକି ଯାଇଥିଲା। 1999 ଲୋକ ଆମକୁ ଦେଇଛି, ତାକୁ ବଞ୍ଚେଇକି ରଖିବା ଯଦି ବିଜୁବାବୁର ପୁଅ ଜଣେ, ତା ସିଏ ନବୀନ ବାବୁ ପାଇଁ ବିଜୁବାବୁ ସ୍ୱପ୍ନ ଦେଖିନଥିଲା, ସାରା ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିଲା, ସାରା ଓଡ଼ିଶାବାସୀଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ ଏବଂ ଆଜି ତାକୁ ସାକାର କରିଛନ୍ତି ଜଣେ, ୱାନ୍ ମ୍ୟାନ୍, ନବୀନ ବାବୁ। ଆମମାନେ ହଜାର ହଜାର ତାଙ୍କ ଦାୟିତ୍ୱ, ଲକ୍ଷ ଲକ୍ଷ ତାଙ୍କ ଦାୟିତ୍ୱ। ଆମର ଦାୟିତ୍ୱ ଯେଉଁ ପିଢ଼ି ସେ ତିଆରି କରିଛନ୍ତି, ଯେଉଁ ଡେଭଲପମେଣ୍ଟ ସେ ତିଆରି କରିଛନ୍ତି, ଯେଉଁ ଟ୍ରାନ୍ସଫର୍ମେସନ ସେ ତିଆରି କରିଛନ୍ତି, ଯେଉଁ ଆତ୍ମସ୍ୱାଭିମାନ ସେ ତିଆରି କରିଛନ୍ତି, ଆମମାନଙ୍କ କର୍ମ, ଆମମାନଙ୍କ କାର୍ଯ୍ୟ କେଉଁଠି ନା କେଉଁଠି ତାଙ୍କର କ୍ଷତି ନ ପହଞ୍ଚୁ, ତାଙ୍କ ସ୍ୱାଭିମାନ କ୍ଷତି ନ ପହଞ୍ଚୁ, ଆମେ ସଚେତନ ହେବା ଦରକାର। ଯେଉଁମାନେ ପ୍ରକୃତରେ ନବୀନ ପଟ୍ଟନାୟକ ବୋଲୁଛନ୍ତି, ଆଜି ଭାବ ନେଇକି ଯିବା ଦରକାର। ଆଜି ଆମେ ସମସ୍ତେ ଶପଥ ନେବା, ସଂକଳ୍ପ ନେବା, ଯେଉଁ ଏଇ 25 ବର୍ଷ ଆମର ପାଳନ ଆରମ୍ଭ ହେବ, ଯେଉଁ ଆଜି ଆମେ ଥାପିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆମ ଦେହରେ ପ୍ରାଣ ଥିବ ବିଜୁ ଜନତା ଦଳ ପାଇଁ ଆମେ ଗର୍ବ କରୁଛୁ। ଓଡ଼ିଶା ଆଉ ବିଜୁ ଜନତା ଦଳ ଗୋଟେ ଦଳ ହେଇକି ନାହିଁ, ଏଇଟା ଗୋଟେ ସାମାଜିକ movement, political movement, economical movement, it's a movement. ଦଳ, ମୁଁ ଆଜି ଗଣସମ୍ବାଦ କହୁଥିଲି, ଦଳ ଆସେ ଦଳ ଯାଏ, ମୁଭମେଣ୍ଟ କେବେ ବନ୍ଦ। It's a continuous process. Biju Janata Dal is a continuous process. ସେ ପ୍ରୋସେସରେ ଆମେ ସାମିଲ। ତେଣୁ ଆମେମାନେ ଆମର କ୍ଷତି ହଉ, ଆମେ କିଛି ପାଉ ନ ପାଉ, କିନ୍ତୁ ଏ ମୁଭମେଣ୍ଟରେ ଆମେ ସାମିଲ ହେବା। ଏ ମୁଭମେଣ୍ଟ କ'ଣ? କ୍ଷମତା ପାଇଁ ନୁହେଁ, ଏ ମୁଭମେଣ୍ଟ ଟ୍ରାନ୍ସଫର୍ମେସନ, ଏ ମୁଭମେଣ୍ଟ ଜଗନ୍ନାଥ ଦେଶର ଡେଭଲପମେଣ୍ଟ ପାଇଁ, ଏ ମୁଭମେଣ୍ଟ ଓଡ଼ିଆ ଜାତିର ଡେଭଲପମେଣ୍ଟ ପାଇଁ, ଏ ମୁଭମେଣ୍ଟ ମା ମାନ ଖଟିକିଆ, ମା ମାନଙ୍କର ଖଟିକିଆ ମାନଙ୍କର ଏମ୍ପାୱାରମେଣ୍ଟ ପାଇଁ, ସେଇ ମୁଭମେଣ୍ଟ ପାଇଁ ପ୍ରତ୍ୟେକ ସଚେତ କର୍ମୀମାନଙ୍କୁ ମୁଁ ଆହ୍ୱାନ ଦେବି, ଆମେ ଶପଥ ନେବା, ଏ ନିଆଁରେ ଝାସ ଦେବା। ଏବଂ ଶେଷରେ ଧନ୍ୟବାଦ ଦେବି ଡକ୍ଟର ପାଟଶାଣୀଠୁ ଆରମ୍ଭ କରି, ବାପୁ ରାଉତଠୁ ଆରମ୍ଭ କରି ମାନ୍ୟବର ବିଧାୟକ, ମୋର ଯୁବ ଛାତ୍ର ମହିଳାମାନେ, ତାଙ୍କର ଅବଦାନ ମୁଁ ଆଜି ଆହ୍ୱାନ ଦେଉଛି। କିଛି ମାତ୍ରାରେ ତାଙ୍କଠୁ ବି ଶିଖିଛି ଡିସିପ୍ଲିନ୍ କ'ଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶରେ ଅନୁପ୍ରାଣିତ ହେଇ କାମ କରିବା କ'ଣ। ଭାରତବର୍ଷରେ ଏମିତି ଡିସିପ୍ଲିନ୍ ଦଳ ନାହିଁ। ସାଲ୍ୟୁଟ୍ ଟୁ you, ଆପଣମାନଙ୍କ ପାଦ ତଳେ ମୁଣ୍ଡ। ଯେଉଁ ଧୈର୍ଯ୍ୟ, ଯେଉଁ ଶକ୍ତି ଆପଣମାନେ ଦେଖାଇଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ନିଦର୍ଶନ ପାଇଛନ୍ତି, ତାକୁ ସେ କଠୋର ପାଦରେ ଆଗକୁ ବଢ଼ିବାକୁ ପଡ଼ିବ। ସେ ଆହ୍ୱାନ ଦେଇକି କ୍ଷମା ପ୍ରାର୍ଥନା କରିବି। ଟିକେ ଭାବବିହ୍ୱଳ କହିଲି, କାହିଁକି ନା ପ୍ରକୃତରେ ଭାଗ୍ୟ କରିଥିଲେ ଆମେ ଜଗନ୍ନାଥ ଦେଶରେ ଜନ୍ମ ନେବା, ଭାଗ୍ୟ କରିଥିଲେ ନବୀନ ପଟ୍ଟନାୟକ ଭଳିଆ ନେତୃତ୍ୱ ଅଣ୍ଡରରେ କାମ କରିବା। ବହୁତ ବହୁତ ଧନ୍ୟବାଦ।